ବିଦେଶକୁ ଉଡ଼ିବନି ନିୟମିତ ବିମାନ। ଜୁଲାଇ 15 ପର୍ଯ୍ୟନ୍ତ ବିମାନ ଉଡ଼ାଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବେସାମରିକ ବିମାନ ଚଳାଚଳ ବିଭାଗ। ଅର୍ଥାତ୍ ଜୁଲାଇ 15 ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତିକ ବିମାନ ଭାରତରୁ ବିଦେଶକୁ ଯାଇପାରିବ ନାହିଁ କିମ୍ବା କୌଣସି ଅନ୍ତର୍ଜାତିକ ବିମାନ ବିଦେଶରୁ ଭାରତକୁ ଆସିପାରିବ ନାହିଁ। ତେବେ ବିଦେଶରୁ ଆସୁଥିବା କାର୍ଗୋ ବିମାନ ଉପରେ ଏହି କଟକଣା ଲାଗୁ ହେବ ନାହିଁ। ଗତକାଲି ନିୟମିତ ଟ୍ରେନ୍ ଚଳାଚଳକୁ ଅଗଷ୍ଟ 12 ପର୍ଯ୍ୟନ୍ତ ବାତିଲ କରିଥିଲା ରେଳବାଇ ବୋର୍ଡ। ଜୁଲାଇ 15 ଯାଏ ଅନ୍ତର୍ଜାତୀୟ ବିମାନକୁ ବନ୍ଦ ରଖାଯାଉଛି ବା ଅନ୍ତର୍ଜାତୀୟ ବିମାନ ସେବାକୁ ବାତିଲ କରାଯାଉଛି। ଗତକାଲି ମଧ୍ୟ ରେଳ ଚଳାଚଳ ନେଇ ଏକ ନୂଆ କଟକଣା ବା କେଉଁ ଅବଧି ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯିବ ସେ ନେଇ ଏକ ତଥ୍ୟ ସାମ୍ନାକୁ ଆସୁଥିଲା ଯେ ଅଗଷ୍ଟ 12 ପର୍ଯ୍ୟନ୍ତ ନିୟମିତ ରେଳ ଚଳାଚଳ ସେବାକୁ ବନ୍ଦ ରଖାଯାଇଥିଲା। ଏହାର ଭିତରେ ଆଜିର ଖବର ଯେ ଜୁଲାଇ 15 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି ଏବଂ କାର୍ଗୋ ବିମାନ ଉପରେ କୌଣସି କଟକଣା ଲାଗୁ କରାଯାଇ ନାହିଁ ବା ଏହି କଟକଣା କାର୍ଗୋ ବିମାନ ସେବା ଉପରେ ଲାଗୁ କରାଯିବ ନାହିଁ। କେବଳ ଅନ୍ତର୍ଜାତୀୟ ବିମାନ ସେବା ବା ଯେଉଁ ଯାତ୍ରୀ ବିମାନ ସେବାଗୁଡ଼ିକ ରହିଛି ତା ଉପରେ ଏହି କଟକଣାକୁ ଲାଗୁ କରାଯାଉଛି।